ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ରାଜେନ୍ଦ୍ରାଭିଷେକ ନୀତି। ସନ୍ଧ୍ୟାଧୂପ ନୀତି ଶେଷ ହେବା ପରେ ଆଜ୍ଞାମାଳ ପାଇ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ଖଟ ଉପରକୁ ବିଜେ କରିବେ। ଏହି ନୀତିରେ ଶ୍ରୀମନ୍ଦିରର ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ଜଗମୋହନ ଭିତରେ ଅନ୍ଧାର କରାଯାଇଥାଏ। ମହାପ୍ରଭୁଙ୍କ ଆଲଟ ଲାଗି ନୀତି ସରିବା ପରେ ଡଗର ଆସି ମଦନ ମୋହନଙ୍କ ନିକଟରେ ରୁକ୍ମିଣୀ ବିବାହ ପ୍ରସ୍ତାବ ଜଣାଇବେ। ତାପରେ ମହାପ୍ରଭୁଙ୍କର ରାଜେନ୍ଦ୍ରାଭିଷେକ ନୀତି ହେବ। ସୁସଜ୍ଜିତ ରଥରେ ମଦନ ମୋହନ ଘଣ୍ଟ, ଛତା, କାହାଳି ଏବଂ ପଟୁଆର ମଧ୍ୟରେ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିବେ ଏବଂ ଆସନ୍ତାକାଲି ଏକାଦଶୀ ତିଥିରେ ମହାପ୍ରଭୁଙ୍କର ରୁକ୍ମିଣୀ ବିବାହ ଉତ୍ସବ ବିଧି ଅନୁସାରେ ପାଳନ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
ଆଜି ପବିତ୍ର ରାଜେନ୍ଦ୍ରାଭିଷେକ। ଆଜି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ସନ୍ଧ୍ୟା ଧୂପ ପରେ ମଦନମୋହନ ଆଜ୍ଞାମାଳ ପାଇଲା ପରେ ବିଜେ କରିବେ ଗର୍ଭଗୃହକୁ, ଆଉ ବନ୍ଦ ହୋଇଯିବ ଜୟ ବିଜୟ ଦ୍ୱାର। ସ୍ୱତନ୍ତ୍ର ନୀତିକାନ୍ତି ଶ୍ରୀମନ୍ଦିରରେ ଆଜି, କାରଣ ଆସନ୍ତାକାଲି ମହାପ୍ରଭୁଙ୍କର ନୀତି ଅନୁଷ୍ଠିତ ହେବ, ବିବାହ ନୀତି, ରୁକ୍ମିଣୀ ବିବାହ, ଏବଂ ସେଇ ବାର୍ତ୍ତା ଦେବେ ଡଗର ଆସି ମଦନ ମୋହନଙ୍କୁ। ତାରି ପରେ ମହାପ୍ରଭୁଙ୍କର ଏ କାର୍ଯ୍ୟ ସମ୍ପନ୍ନ ପରେ ସୁସଜ୍ଜିତ ହୋଇ ଶ୍ରୀମନ୍ଦିର ବେଢ଼ାରେ ପରିକ୍ରମା କରିବେ। ବଡ଼ ନୀତିକାନ୍ତି ମହାପ୍ରଭୁଙ୍କର, ତାକୁ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଅହେତୁକ ଭକ୍ତଙ୍କ ସଂଖ୍ୟା, କାରଣ ସମସ୍ତଙ୍କ ଭିତରେ ଏକ ଭାବାବେଗ, ମହାପ୍ରଭୁଙ୍କୁ ଦର୍ଶନ କରିବେ, କୋଟି ଜନ୍ମର ପୁଣ୍ୟ ଲାଭ କରିବେ। ଏ ସବିଶେଷ ତଥ୍ୟ ପାଇଁ ମୋ ସହିତ ଯୋଡ଼ି ହୋଇଯାଇଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ଆଜି ମହାପ୍ରଭୁଙ୍କର ରାଜେନ୍ଦ୍ରାଭିଷେକ, ଆଜିଠାରୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଘୋଷଯାତ୍ରା ପାଇଁ ଅନୁଷ୍ଠିତ ହେବ। ଆଜିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏ ନୀତିକାନ୍ତି ଆରମ୍ଭ ହେବ ଏବଂ ଆସନ୍ତାକାଲି ପବିତ୍ର ଏକାଦଶୀ ମହାପ୍ରଭୁଙ୍କର ବିବାହ ଉତ୍ସବ। କ'ଣ ରହିଛି ଶ୍ରୀମନ୍ଦିର ଭିତରର ତଥ୍ୟ?
ଜୟ ଜଗନ୍ନାଥ। ଯାହା ଆପଣ କହିଲେ ବାସ୍ତବରେ ୟା କିଛି ଦିନ ପୂର୍ବରୁ କନ୍ୟା ଚୋରି କରିକିରି ଭଗବାନ ଶଙ୍କର ବିବାହ ହେଇଗଲେ। ମହାପ୍ରଭୁ ଆଉ କୋଉଠି ଧୈର୍ଯ୍ୟ ଧରିବେ? ଚିନ୍ତା କରୁଛନ୍ତି ଯେ ହେଉଛନ୍ତି ମୋର ବିବାହର ହବ। ତେଣୁ ସେଇ ବିବାହର ପୂର୍ବ ପ୍ରସ୍ତୁତି ଆଜି ମହାପ୍ରଭୁ କାଳିଆ ସାନ୍ତେ ବିଳମ୍ବିତ ରାତ୍ରରେ, କାରଣ ହେଉଛନ୍ତି ଆଉ ତ ଖୋଲିକିରି କହିପାରିବେନି ବିବାହ ବୋଲି, ତେଣୁ ବିଳମ୍ବିତ ରାତ୍ରରେ ଇଏ କଥା ପ୍ରକାଶ କରନ୍ତି। ସେଥିପାଇଁ ଜଣେ ଡଗର ଆସିକିରି ଗୋଟିଏ ହେଉଛନ୍ତି ସଂକେତ ଦେଇଥାଏ ମହାପ୍ରଭୁଙ୍କୁ ଯେ ହେଉଛନ୍ତି ରୁକ୍ମିଣୀ ସନ୍ଦେଶ ଦେଇଛନ୍ତି, ତେଣୁ ରୁକ୍ମିଣୀଙ୍କର ହେଉଛନ୍ତି ବାର୍ତ୍ତାକୁ ଆଣି ଦେଇଥାନ୍ତି। ଏଇ ବାର୍ତ୍ତାଟି କାଲି ଲିଖିତ ଆକାରରେ ଆସିବ। ଆଜି ସେଇ ନୀତି ମହାପ୍ରଭୁଙ୍କର ଅଧର ଚୁମ୍ବିତ ମାଳା ଜଗନ୍ନାଥ ମହାପ୍ରଭୁ ପ୍ରଦାନ କରିବା ପରେ ସ୍ୱତନ୍ତ୍ର ବିମାନ ହେଉଛନ୍ତି ଅପେକ୍ଷା କରିଥାଏ ବଟମୂଳରେ। ତେଣୁ ସେଇ ବିମାନରେ ମହାପ୍ରଭୁ ହେଉଛନ୍ତି ଚତୁଃପାର୍ଶ୍ୱ ବେଢ଼ା କରି ଆଜି ରାଜେନ୍ଦ୍ରାଭିଷେକ ହେବେ। ଅର୍ଥାତ ନିଜକୁ ନିଜେ ମହାପ୍ରଭୁ କହିବେ ମତେ ବେଶ କର। ସୁନ୍ଦର ବେଶ ହେଇ କାଳିଆ ସାନ୍ତେ ସ୍ୱୟଂ ପ୍ରତିନିଧି ସ୍ୱରୂପରେ ମଦନ ମୋହନ ବେଶ, ବନ୍ଦାପନା, ଶୀତଳ ଭୋଗ ଏତକ ସାରିକିରି ପୁଣି କ୍ଷୀରି ପିଠା। କାରଣ ଯେତେବେଳେ ଆମର ବିବାହର ହେରିକା ହୁଏ କ୍ଷୀରି ପିଠାଟା ହେଉଛି ମୁଖ୍ୟ। ତେଣୁ କ୍ଷୀରି ପିଠା ହିସାବରେ ଅମାଲୁ ଏବଂ କ୍ଷୀରି ମହାପ୍ରଭୁଙ୍କର ଆଜି ପ୍ରସିଦ୍ଧ ଭୋଗ। ରାତ୍ରରେ ହବ, ରାତି ପାଇଲା ବେଳକୁ ହେଉଛନ୍ତି ସମସ୍ତେ ଜାଣିଯିବେ ମହାପ୍ରଭୁ ବିବାହ ହେଉଛନ୍ତି। ଆଜି ମହାପ୍ରଭୁ ଯେତେବେଳେ ସନ୍ଦେଶ ପାଇବେ କାଲି ରୁକୁଣା ହରଣ ଏକାଦଶୀ ମାଜଣା ମଣ୍ଡପରେ ବିବାହ ମଣ୍ଡପ ତାକୁ କୁହାଯାଏ, ସେଠି ବିବାହ କରିବେ। ତାପରେ ଛେନାପଟା ଲାଗି ଏଇ ପାଗ ପଗଡ଼ି ଭିଡ଼ି ମହାପ୍ରଭୁ ସ୍ନାନ ଯାତ୍ରା ଗୁଆଲି ପର୍ବରେ ବୁଲିବେ, ବର କନ୍ୟା ହେଇକିରି ରାଜନଗରକୁ ମଧ୍ୟ ହେଉଛନ୍ତି ଯିବେ, ଗୁଆଲି ଦିନ ପରଦିନ ଯିବେ। ସେ ପାଖରେ ତା ପରଦିନକୁ ଆଉ ସମ୍ଭାଳ ନାହିଁ ପ୍ରଭୁଙ୍କର। କେବେ ଆରେ ମୁଁ ଯାତ୍ରା କରିବି, ଯାତ୍ରା କରିବି, ସ୍ନାନ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା, ଇଏ ଯାତ୍ରାର ଆଜିଠାରୁ କହିଲେ ଅବିଶ୍ରାନ୍ତ ଧାରା ଚାଲିଲା। ମହାପ୍ରଭୁ ହେଉଛନ୍ତି କେବଳ ଭକ୍ତମାନେ ଅପେକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁ ଭିଆ ହେବେ, ସେଇ ଅପୂର୍ବ ବେଶରେ ବରକନ୍ୟା ହେଇକିରି ହଉଛି ରାଜନଗରକୁ ଯିବେ, ସେ ଗୋଟିଏ ଅପୂର୍ବ ପର୍ବ।
ଭଗବାନଙ୍କ ଡୋରି ଆମ ପ୍ରତି ଲାଗିଛି ବୋଲି ବିଶ୍ୱାସ ଅଛି। ନିଶ୍ଚିତ ଭାବରେ ଆସି ଜଗନ୍ନାଥ ଦର୍ଶନ କରୁ।
ଏଇ ହେଉଛି ସେଇ ବିଶ୍ୱାସର କଥା, ଇଏ ହେଉଛି ସେଇ ସମର୍ପଣର କଥା, ଇଏ ହେଉଛି ସେଇ ନିଷ୍ଠାର କଥା ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ଏ ଛୋଟିଆ କଥା ନୁହେଁ। ତାଙ୍କ ଡୋରି ଲାଗିଲେ ଏ ବଡ଼ଦାଣ୍ଡରେ ପାଦ ପଡ଼ିବ, ତାଙ୍କ ଡୋରି ଲାଗିଲେ ଏ ସିଂହଦ୍ୱାରରେ ପାଦ ଥାପିବ, ତାଙ୍କ ଡୋରି ଲାଗିଲେ ଏ 22 ପାହାଚ ଚଢ଼ି ଚଢ଼ି ଯିବେ, ତାଙ୍କର ଡୋରି ଲାଗିଲେ 7 ପାହାଚ ଦେଇ ମହାପ୍ରଭୁଙ୍କୁ ଭିତର କାଠ ନିକଟରୁ ଅତି ନିକଟରୁ ଦର୍ଶନ କରିବେ। ସବୁର ଭିତରେ ସମସ୍ତଙ୍କର ନିଷ୍ଠା ଆଉ ସମର୍ପଣ ଭାବ ନେଇ ଆଜିର ଦିବସରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।